ଏବେ ଫେଷ୍ଟିଭାଲ୍ ସିଜନ୍ ଚାଲିଛି, ତ ଘରେ ଘରେ ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ସୁଇଟ୍ସର ରେସିପି ବନାଉଥିବେ ନିଶ୍ଚୟ। ଆଜି ମୁଁ ସେଥିମଧ୍ୟରୁ ଗୋଟିଏ କରଞ୍ଜିର ରେସିପି ସେୟାର କରିବି। ତାହା ପୁଣି ବିନା ମାୱା, ବିନା ଛାଞ୍ଚରେ କିପରି କରଞ୍ଜି ବନେଇବା, ତାହା ମୁଁ ଏହି ଭିଡ଼ିଓରେ ସେୟାର କରିଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ମୁଁ ଓ ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କରଞ୍ଜିକୁ ବନେଇବା ପାଇଁ ଗୋଟିଏ do ପ୍ରସ୍ତୁତ କରିବା। ଏଇଠି ମୁଁ 400 ଗ୍ରାମର ମଇଦା ନେଇଛି। ଖାସ୍ତା କରିବା ପାଇଁ 4 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ନେଇଛି। ଆପଣମାନେ ଘିଅ ଜାଗାରେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ଏବେ ମଇଦାରେ ଭଲରେ ଘିଅକୁ ମିକ୍ସ କରି ନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲରେ ଖାସ୍ତା କରି ନେବା। ମଝିରେ ମଝିରେ ଚେକ୍ କରୁଥିବା, ମଇଦାରେ ଯଦି ଠିକ୍ସେ ବାଇଣ୍ଡିଂ ଦେଇପାରୁଛି, ତାହେଲେ ଆମର ଖାସ୍ତା ରେଡ଼ି ହେଇଯାଇଛି। ଏବେ ଆମର ଖାସ୍ତା ରେଡ଼ି ହେଇଯାଇଛି। ତାପରେ ଏହାକୁ ଭଲରେ ଚକଟି ନେବା। ଏଇଠି ଉଷୁମ ପାଣି ୟୁଜ୍ କରିବା। ମୁଁ ଗୋଟିଏ ବାଉଲ୍ ପାଣି ନେଇଛି, ହେଲେ ଏହି ପାଣି ପୁରା ୟୁଜ୍ କରିବା ନାହିଁ, କାରଣ ଏହି ଡୋଟି ପୁରା ସଫ୍ଟ ହୋଇନଥାଏ। ଏଇଠି ମୁଁ ଯେମିତି do ବନାଉଛି, ଏହିପରିକା do ବନେଇକି କରଞ୍ଜି ବନାନ୍ତୁ, ଦେଖିବେ କରଞ୍ଜି ପୁରା ଖାସ୍ତା ହୋଇକି ରେଡ଼ି ହେବ। ଏଇଠି ଦେଖନ୍ତୁ, ଗୋଟିଏ ବାଉଲ୍ ପାଣି ନେଇଥିଲି, ସେଥିରୁ 50% ପାଖାପାଖି ହେବ ୟୁଜ୍ ହୋଇଛି। ଏବେ ଆମର ଡୋଟି ପ୍ରସ୍ତୁତ ହୋଇଗଲା। ଏହାକୁ କଭର୍ କରିକି କିଛି ସମୟ ରଖିନେବା। ଏବେ ଏହି ଡୋକୁ ପୁରା 30 ମିନିଟ୍ସ ରେଷ୍ଟରେ ରଖିଦେବା। ସେତିକି ଭିତରେ କରଞ୍ଜିର ପୁର ପ୍ରସ୍ତୁତ କରିନେବା। ଏଇଠି ଗୋଟିଏ ଡ୍ରାଏ କୋକୋନଟ୍କୁ ନେଇଛି, ତାକୁ ଏହିପରିକା ଗ୍ରାଇଣ୍ଡିଙ୍ଗ କରିନେଇଛି। କିଛି କାଜୁ ଆଉ କିଛି ବାଦାମକୁ ଛୋଟ ଛୋଟ ଚପ୍ କରି ନେଇଛି। ଆଉ ଗୋଟେ ବାଉଲ୍ ପାଉଡ଼ର ସୁଗର ନେଇଛି। ଏଇଠି ମୁଁ ଯେତିକି ମଇଦା ନେଇଥିଲି, ତାହାର 4 ଭାଗରୁ ଭାଗେ ମୁଁ ସୁଜି ନେଇଛି। ଫାଷ୍ଟ ଗୋଟିଏ ପ୍ୟାନ୍ରେ ଘିଅ ଗରମ କରିନେବା। ଏହି ଘିଅରେ କାଜୁ ଆଉ ବାଦାମକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଫ୍ରାଏ କରିନେବା। ଆପଣମାନେ ଏଇଥିରେ ଅଲଗା ଅଲଗା ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିପାରିବେ। ମୁଁ ଏଇଠି ଖାଲି କାଜୁ ଆଉ ବାଦାମ ୟୁଜ୍ କରିଛି। ଏଠି କାଜୁ ବାଦାମ ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ତାହାକୁ ଅଲଗା ପ୍ଲେଟ୍କୁ କାଢ଼ି ନେବା। ସେଇ ପ୍ୟାନ୍ରେ ସୁଜିକୁ ବି ଫ୍ରାଏ କରିନେବା। ଏହି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଏବେ ସୁଜିକୁ ବି ଅଲଗା ପ୍ଲେଟ୍କୁ କାଢ଼ି ନେଇଛି। ସେଇ ସେମ୍ ପ୍ୟାନ୍ରେ ଡ୍ରାଏ କୋକୋନଟ୍କୁ 5 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଏହି କୋକୋନଟ୍ ସାଙ୍ଗରେ ଇଲାଇଚି ପାଉଡ଼ର, ସୁଗାର ପାଉଡ଼ରକୁ ଆଡ଼୍ କରିକି ତାକୁ ଆଉ 5ରୁ 7 ମିନିଟ୍ ଫ୍ରାଏ କରିବା। କୋକୋନଟ୍ ଆଉ ସୁଗାର ଭଲସେ ଫ୍ରାଏ ହେଇଯାଇଛି। ଏବେ ସେଥିରେ ଆଗରୁ ଭାଜିକି ରଖିଥିବା କାଜୁ, ବାଦାମ ଆଉ ସୁଜିକୁ ଆଡ଼୍ କରିନେବା। ଆଉ 5ରୁ 7 ମିନିଟ୍ ଫ୍ରାଏ କରିନେବା। ଏଇଠି କରଞ୍ଜି ପାଇଁ ପୁର ରେଡ଼ି ହେଇଯାଇଛି। ତାକୁ ପ୍ଲେଟ୍କୁ ବାହାର କରିନେବା। ଏଇଠି ପୁରଟି ଆମର ଦେଖିପାରୁଥିବେ, ପୁରା ପରଫେକ୍ଟ ବନିକି ରେଡ଼ି ହେଇଛି। ଏବେ 30 ମିନିଟ୍ସ ପରେ ମୁଁ ଯେଉଁ do ବନେଇକି ରଖିଥିଲି, ସେଇଟା ଏବେ ଭଲରେ ସେଟ୍ ହେଇଯାଇଛି। ଏବେ ଏହି ଡୋକୁ ଭଲରେ ଟିକେ ଚକଟି ନେବା। ଏବେ ଛୋଟ ଛୋଟ ଗୁଳା କରି ନେବା। ଏଇଠି ସବୁକୁ ମୁଁ ଗୁଳା କରି ନେଇଛି। ଫାଷ୍ଟ ଅଳ୍ପ ଗୁଳାରୁ କରଞ୍ଜି ପ୍ରସ୍ତୁତ କରିବା। ବାକି ଗୁଳାକୁ ଗୋଟିଏ ସୂତା କପଡ଼ା ସାହାଯ୍ୟରେ କଭର୍ କରିକି ରଖିନେବା, ତାକି ଗୁଳା ଶୁଖି ନଯାଉ। ଏବେ ଆମେ କରଞ୍ଜି ପ୍ରସ୍ତୁତ କରିବା। ପ୍ରଥମେ ଏହି ଗୁଳାକୁ ଅଳ୍ପ ମଇଦା ଲଗାଇକି ବେଲି ନେବା। ଏହାକୁ ପୁରା ପତଳା କି ବେଶୀ ମୋଟା ବେଲିବା ନାହିଁ। ଏଇଠି ଗୁଳାକୁ ବେଲି ନେଇଛି। ଏବେ ମଝିରେ ପୁର ରଖିବେ ଆଉ ଟିକେ ପାଣି ନେଇକି ଏଇପରିକା ଚାରିପଟରେ ଲଗେଇ ନେବେ। ଏବେ ଗୁଳାକୁ ଫୋଲ୍ଡ କରିନେବେ, ଟିକେ ଟିକେ ପ୍ରେସ୍ କରି ନେବେ ଚାରିପଟ। ମୁଁ ଏହି କରଞ୍ଜିକୁ ଛାଞ୍ଚରେ ବନେଇବି ନାହିଁ, ତାହେଲେ କିପରି ଫୋଲ୍ଡ କରିବା ତାହା ଦେଖାଉଛି। ହାତରେ ଏପରିକା କରଞ୍ଜିକୁ ଫୋଲ୍ଡ କରି ବନେଇବା ଟିକେ ଡିଫିକଲ୍ଟ ହୋଇଥାଏ, ନହେଲେ ଆଜିକାଲି ମାର୍କେଟରେ ଛାଞ୍ଚ ବି ମିଳିଯାଉଛି, ସେଥିରେ ଆପଣମାନେ କରଞ୍ଜି ବି ବନେଇ ପାରିବେ। ଏହିପରିକା ସବୁ କରଞ୍ଜିକୁ ମୁଁ ରେଡ଼ି କରି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। କରଞ୍ଜିକୁ ଛାଣିବା ପାଇଁ ଘିଅ ନଚେତ୍ ଯେକୌଣସି ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ। ପ୍ରଥମେ ତେଲକୁ ଭଲରେ ଗରମ କରିନେବେ। ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିନେବେ। ସେଇ ଗରମ ତେଲରେ ଧୀରେ ଧୀରେ କରିକି କରଞ୍ଜିକୁ ଛାଣିବା ଷ୍ଟାର୍ଟ କରିନେବେ। ଧୀରେ ଧୀରେ ଏପଟ ସେପଟ କରିନେବେ। ଦେଖିବେ, କରଞ୍ଜି ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲେ ତାକୁ ପ୍ଲେଟ୍କୁ କାଢ଼ି ନେବେ। ଏଠି ଦେଖିପାରୁଥିବେ, ମୋର କରଞ୍ଜି ଗୁଡ଼ିକ ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ମୁଁ ଏବେ ତାକୁ ଅଲଗା ପ୍ଲେଟ୍କୁ କାଢ଼ି ନେବି। ଏହି ପ୍ରୋସେସ୍କୁ ରିପିଟ୍ କରିକି କରଞ୍ଜି ଗୁଡ଼ିକ ସବୁ ଛାଣି ନେବେ। ଏଠି ଦେଖିପାରୁଥିବେ, ମୋର କରଞ୍ଜି ମୁଁ ସବୁ ଛାଣି ନେଇଛି। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। କରଞ୍ଜି ଗୁଡ଼ିକ ମୋର ପୁରା ଖାସ୍ତା ହେଇକି ରେଡ଼ି ହେଇଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।